ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ପୂଜା ପର୍ବ, ବ୍ରତ ଉପବାସରେ ଆମେ ସାଧାରଣତଃ ଶାଗୁରେ ତିଆରି ପଣା ପିଅନ୍ତି, ନହେଲେ ଶାଗୁ ଚକଟିକି ମୁଗ ସାଙ୍ଗରେ ଖାଆନ୍ତି ନା କ'ଣ? ଶାଗୁର ଯେଉଁ ଫଳ ସାଙ୍ଗରେ ଚକଟା ନଡ଼ିଆ ପଡ଼ିକି, ଛେନା ପଡ଼ିକି ଭାରି ଭଲ ଲାଗେ। କିନ୍ତୁ ବେଳେବେଳେ ମିଠା ଖାଇ ଖାଇ ପାଟି ମିଠା ହେଇଯାଏ, ଆଉ ବ୍ରତ ଉପବାସ ପରେ ମନ ହୁଏ ଟିକେ ଲୁଣିଆ ଚଟପଟା ଖାଇବାକୁ, ନା କ'ଣ? କିଛି ଭୁଲ କହୁଛି କି? ଠିକ୍ କହୁଛି ନା? ସେଇ ସବୁକୁ ଧ୍ୟାନରେ ରଖିକି ଆଜି ମୁଁ ଆପଣମାନଙ୍କ ପାଇଁ ଶାଗୁରେ ତିଆରି ଗୋଟେ ପରଟା ନେଇକି ଆସିଛି। ଆପଣମାନେ ତାକୁ ପରଟା କୁହନ୍ତୁ, ପିଠା କୁହନ୍ତୁ, ଯାହା ନାଁ ଦେଇପାରିବେ, କିନ୍ତୁ ଗୋଟେ କଥା ତ କହିବି, ଯଦି ଥରେ ଖାଇବେ ନା ପାଟିରେ ଲାଗିଯିବ। ବ୍ରତ ଉପବାସ ନୁହେଁ, ଅନ୍ୟ ଦିନ ବି କରିକି ଖାଇବାକୁ ମନ ହେବ। ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ।
ତାହେଲେ ଏଇଠି ମୁଁ ସାଗୁ ପରଟା ବନେଇବା ପାଇଁ ମୁଁ ଏଇଠି ହାଫ୍ କପ୍ ଶାଗୁ ନେଇଥିଲି, ଯାହାକୁ ମୁଁ ହାଫ୍ କପ୍ରୁ ବି ଟିକେ କମ୍ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଭିଜେଇ ଦେଇଥିଲି। ୟାକୁ ଏବେ ମୁଁ 4ରୁ 5 ଘଣ୍ଟା ଭିଜେଇ ସାରିଲା ପରେ ଦେଖିପାରୁଥିବେ, ଶାଗୁ ପୁରା ହାତରେ ଏମିତି ଚିପିଲା ବେଳକୁ ପୁରା ମିଳେଇ ଯାଉଛି। ଶାଗୁ ବଢ଼ିଆକି ଭିଜି ଯାଇଛି, କିନ୍ତୁ ଏକ୍ସଟ୍ରା ପାଣି ବିଲକୁଲ ବି ନାହିଁ। ଯଦି ଏକ୍ସଟ୍ରା ପାଣି ହେଇଯାଏ, ଆପଣମାନେ ତାକୁ ଛାଣିକି 10-15 ମିନିଟ୍ ରଖିଦେଲେ ବି ସେ ଏକ୍ସଟ୍ରା ପାଣି ନିଗିଡ଼ିଯିବ, କିଛି ପ୍ରୋବ୍ଲେମ୍ ହେବନି। ତା ସାଙ୍ଗରେ ଆମେ 3ଟା ଆଳୁ ନେବା, ସିଝା ଆଳୁ। ଗୋଟେ ମସଲା ତିଆରି କରିବା, ଯେଉଁଥିରେ ଆମର କଞ୍ଚା ଲଙ୍କା, ଗୋଲମରିଚ, ଅଦା, ଜିରା ଆଉ କିଛି ଧଣିଆ ପତ୍ର ରହିବ। ତ ଆଗେ ମୁଁ ଏଇଠି କ'ଣ କରୁଛି, ମୁଁ ଟିକେ କଞ୍ଚା ଲଙ୍କାର ପରିମାଣ ଅଧିକା ନେଇଛି, ଯେମିତିକି କହିଲି ରାଗୁଆ ରାଗୁଆ ଭଲ ଲାଗେ। ଆଉ ଗୋଲମରିଚ ଗୋଟେ ଛୋଟ ଚାମଚ, ଅଦା 1 ଇଞ୍ଚ ଆଉ ଅଧ ଛୋଟ ଚାମଚ ଜିରା, ତା ସାଙ୍ଗରେ ଗୋଟେ ମୁଠା ଧଣିଆ ପତ୍ର ବାଛିକି ଧୋଇ ଦେଇଛି। ବିନା ପାଣି ଦେଇକି ଦେଖନ୍ତୁ, ୟାକୁ ମୁଁ ବାଟିଦେଲି। ଆଉ ଇଏ କେମିତି ବାଟିକି ପୁରା ଏବେ ଏମିତି ଯେମିତି ଆମେ ହେମଦସ୍ତାରେ ଛେଚନ୍ତି, ସେଇଭଳିଆ ହେଇଯାଇଛି। ବାସ୍, ଏବେ ଆମେ ୟାକୁ କ'ଣ କରିବା, ଏଥିରେ ଆମେ ଅଧ କପ୍ ଭଜା ବାଦାମ, ଚିନା ବାଦାମ, ଚିନା ବାଦାମକୁ ଭାଜିକି ତାର ଯେଉଁ ଚୋପାକୁ ମୁଁ ବାହାର କରିଦେଇଥିଲି, ତାପରେ ମୁଁ ପକେଇଛି। ୟାକୁ ଆପଣ ଗ୍ରାଇଣ୍ଡର ଯେତେ ଚଲାନ୍ତୁ, ଜମା ବି ଫାଇନ୍ ପାଉଡ଼ର ହେବନି, ସେଥିପାଇଁ ଆପଣ ଡରିବା ଦରକାର ନାହିଁ। ଆଉ ଦରଦର ଖଣ୍ଡ ରହିଲେ ବି ଭାରି ଭଲ ଲାଗିବ। ମସଲା ତ ହେଇଗଲା। ଏବେ ଆମେ କ'ଣ କରିବା, ଆଳୁକୁ ଆପଣମାନେ ଚାହିଁଲେ ହାତରେ ଚକଟି ପାରିବେ ପୁରା ମାନେ ଫାଇନ୍ ଭାବରେ। ସବୁଠୁ ବେଟର ଏମିତି ଗ୍ରେଟ୍ କରିଦେଲେ। ଗ୍ରେଟ୍ କରିଦେଲେ କ'ଣ ହେବ ନା, ଆମର ଖଣ୍ଡ ବି ରହିବନି ଆଉ ବଢ଼ିଆ କି ଆଳୁ ଚକଟି ବି ହେଇଯିବ। ଏବେ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆମେ ଏଥିରେ ଆମର ଯେଉଁ ଭିଜା ହେଇଥିବା ଶାଗୁକୁ ଦେଇଦେବା। ଶାଗୁ ଦେଖିପାରୁଥିବେ, ବିଲକୁଲ ବି ପାଣି ନାହିଁ। ଆଉ ଯଦି ବି ଆପଣଙ୍କର ପାଣି ବେଶୀ ହେଇଯାଏ, ମୁଁ ତ ଟ୍ରିକ୍ କହିଦେଲି, ତ ସେଇଭଳି ଭାବରେ କରିବେ। ସ୍ୱାଦାନୁସାରେ ଲୁଣ ଦେବା ଆଉ ତା ସାଙ୍ଗରେ ଆମେ ଏଇଠି ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ତାପରେ ଯେଉଁ ଆମେ ମସଲା ତିଆରି କରିଥିଲେ ଚିନାବାଦାମ ଆଉ ଧନିଆ ପତ୍ରର, ତାକୁ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଭଜା ଚିନାବାଦାମ ଅଛି ଆଉ ଆପଣ ଧନିଆ ପତ୍ର ସାଙ୍ଗରେ ତାକୁ ବାଟିବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ମିକ୍ସି ଜାର୍ରେ ଅଲଗା ବି ତାକୁ ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ତାକୁ ବିଲକୁଲ ବି ଫାଇନ୍ ପାଉଡ଼ର କରିବେନି, ତାକୁ ଏମିତି ଦରଦର ଖଣ୍ଡ ହିଁ ରଖିବେ। ତାପରେ ସବୁ ଇନଗ୍ରେଡ଼ିଏଣ୍ଟକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରିବା ଯେମିତିକି ଏଇଟା ଗୋଟେ ଯେମିତି ଆମେ ଅଟାର do କରନ୍ତି ସେମିତି ହେବ। ଆପଣମାନେ ଭାବୁଥିବେ ଶାଗୁ କେମିତି ଚକଟି ହେଇକି ଏମିତି do ହେବ। ଶାଗୁ ସେମିତି ଗୋଟା ଗୋଟା ଥିବ। ସବୁ ଜିନିଷକୁ ବାସ୍ ଭଲ ଭାବରେ ଆମକୁ ମିକ୍ସ କରିନେବାର ଅଛି। ଏବେ ଆମର do ତିଆରି ହେଇଗଲା। ଏବେ ଆମେ ଏଥିରୁ ଗୋଟେ ବଡ଼ ସାଇଜ୍ର ଗୁଳା ନେବା, ଯେମିତିକି ଆମେ ରୁଟି ପରଟା କରିବା ପାଇଁ ନିଅନ୍ତି ସେମିତି। ଏତିକି ଘରେ ଯେଉଁ ନର୍ମାଲ ରୁଟି କରନ୍ତି ତାଠୁ ଆମ ଗୁଳା ଟିକେ ବଡ଼ ରହିବ, ନହେଲେ ଛୋଟ ନେଲେ ଛୋଟ ଛୋଟ ପରଟା ହେବ। ତାକୁ ଭଲ ଭାବରେ ଆଗେ ହାତରେ ଦେଖିପାରୁଥିବେ ମୁଁ ସାଇଜ୍ କରୁଛି, ଏମିତି ସାଇଜ୍ କରିନେବେ। ସାଇଜ୍ କରିସାରିଲା ପରେ ଏଇଭଳିଆ ଜରି, ମୋଟା ଜରି ଯଦି ନାହିଁ କ୍ଷୀର ପ୍ୟାକେଟ୍ ବି ଆପଣ ନେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ବଟର ପେପର ଅଛି ତାହେଲେ ତ ବହୁତ ହି ଭଲ, ନହେଲେ ଆଲୁମିନିୟମ ଫଏଲ୍ ବି ଆପଣ ନେଇପାରିବେ। ତ ଗୋଟେ ପଟେ ଏମିତି ତେଲ ଲଗେଇଦେବେ। ମୋ ପାଖରେ ବଡ଼ ଜରି ଥିଲା, ସେଥିପାଇଁ ମୁଁ ଦୁଇ ପଟେ ତାର ତେଲ ଲଗେଇଦେଲି, କାହିଁକିନା ଆଉ ଗୋଟେ ପଟକୁ ବି ମୁଁ ପଲଟେଇବି। ଆପଣମାନେ ଏବେ ଦେଖନ୍ତୁ, ଗୋଟେ ପଟେ ରଖିକି ଏମିତି ଆଉ ପଟ ଜରି ଦେଇକି ତା ଉପରେ ଏମିତି ମୁଁ ସ୍ପ୍ରେଡ୍ କରିଦେବି। ଆପଣମାନଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ କିମ୍ବା କ୍ଷୀର ଜରି ଅଛି, ଆପଣ ଦୁଇଟା ନେଇପାରିବେ। ଗୋଟିଏ ଉପରେ ଆଉ ଗୋଟେ ପକେଇକି ଏମିତି ହାତରେ ସ୍ପ୍ରେଡ୍ କରିଦିଅନ୍ତୁ। ବହୁତ ଇଜିଲି ହେଇଯିବ, ବିଲକୁଲ ବି କଷ୍ଟ ନୁହଁ। ଦେଖିଲା ବେଳକୁ ଲାଗୁଥିବ, ହାତରୁ ଚାରିପଟୁ ଯେ ଟିକେ ସାଇଜ୍ କରିଦେବେ, ପୁରା ସୁନ୍ଦର ଦିଶିବ, ସେପ୍ ହେଇଯିବ, ନହେଲେ କିଛି ଦରକାର ନାହିଁ। ତାୱା ଗରମ ହେଇଗଲାଣି।
ଘିଅରେ କରନ୍ତୁ କି ତେଲରେ, ଯେଉଁଥିରେ ଆପଣ ବ୍ରତ ଉପବାସରେ ଖାଆନ୍ତି ସେଇଥିରେ କରନ୍ତୁ। ହାଲକା ତେଲ ଏମିତି ତାୱାରେ ଆମେ ସ୍ପ୍ରେଡ୍ କରିଦେବା। ତାପରେ ଯେଉଁ ଆମର ସାଗୁର ଯେଉଁ ପରଟା ତିଆରି କରିଥିଲେ, ତାକୁ ପକେଇକି ଜରିକୁ ଉଠେଇଦେବା। ଜରିରେ କଲେ ଟିକେ ଡର କ'ଣ କି ତାୱା ଗରମ ଅଛି, ଯଦି ଲାଗିଯିବ ତାହେଲେ ମେଲ୍ଟ ହେଇଯିବ। ସେଥିପାଇଁ ବଟର ପେପରରେ କଲେ ବହୁତ ଭଲ। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟୁ ଭଲ ଭାବରେ 1 ମିନିଟରୁ 1.5 ମିନିଟ୍ ଯାକେ ସେକି ସାରିଲା ପରେ ଲେଉଟେଇବେ, ବିଲକୁଲ ବି ଆପଣଙ୍କ ପରଟା ଭାଙ୍ଗିବନି। ଏବେ ଆର ପଟଟା ବି ହେଇଗଲାଣି। ଗୋଟେ ପରଟା ହେବାକୁ ପାଖାପାଖି 4 ମିନିଟରୁ 4.5 ମିନିଟ୍ ପାଖାପାଖି ଲାଗିଯିବ। ସେଥିପାଇଁ ବ୍ୟସ୍ତ ହେବେନି, କିନ୍ତୁ ଆରାମସେ କରିବେ, ବହୁତ ବଢ଼ିଆ ହେବ, ବିଲକୁଲ ଭାଙ୍ଗିବନି, ସ୍ୱାଦ ୟାର ବହୁତ ଭଲ। ଆଳୁ ତରକାରୀ ହଉ କି ଚଟଣି ହଉ, ତା ସାଙ୍ଗରେ ଲଗେଇକି ଖାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ସେକିକି ଦେଖାଉଛି, ଦେଖନ୍ତୁ। ୟାକୁ ବି ସେମିତି ହିଁ ପଲଟେଇବା। କିଛି ବେଶୀ ତେଲ ବି ଏଥିରେ ଦରକାର ନାହିଁ। ମୁଁ ଗୋଟିଏ ଥର ହିଁ ଗୋଟେ ପଟେ ଖାଲି ତେଲ ଦେଉଛି, ଆର ପଟେ ସେଇ ତାୱାରେ ସେକିଲା ବେଳକୁ ହେଇଯାଉଛି। ଅନ୍ନେସେସରି ବେଶୀ ତେଲ ନାହିଁ ନା ବେଶୀ ମସଲା ଅଛି। ଖାଇବାକୁ ହେଲ୍ଦି ଆଉ ପାଟିକୁ ସୁଆଦିଆ। ଆପଣମାନଙ୍କ ବ୍ରତ ଉପବାସ ହଉ କି ଛୁଆଙ୍କୁ ସ୍କୁଲ ଟିଫିନ୍ ବକ୍ସ ହଉ କିମ୍ବା ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବାକୁ ହଉ, କରିକି ଦେଖନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ହଁ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଆଜି ଗ୍ରୀନ୍ ଚଟନି ସାଙ୍ଗରେ ସର୍ଭ କରୁଛି।